ନବରଙ୍ଗପୁର ସଦରରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଏକ ସ୍ୱଦେଶୀ ଜାଗରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସ୍ୱଦେଶୀ ସାମଗ୍ରୀର ବ୍ୟବହାର ବଢ଼ାଇବା ସହିତ ସ୍ୱାବଲମ୍ବୀ ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅତିଥି ଓ ବକ୍ତାମାନେ କହିଥିଲେ, ସ୍ୱଦେଶୀ ଚିନ୍ତାଧାରା କେବଳ ଏକ ଅଭିଯାନ ନୁହେଁ, ବରଂ ଆତ୍ମନିର୍ଭର ଭାରତ ଗଢ଼ିବାର ଏକ ଶକ୍ତିଶାଳୀ ମାଧ୍ୟମ। ଦୈନନ୍ଦିନ ଜୀବନରେ ସ୍ୱଦେଶୀ ସାମଗ୍ରୀର ବ୍ୟବହାର ବଢ଼ାଇବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶାର 14ଟି ଜିଲ୍ଲାରୁ ଶତାଧିକ ଜନପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ସ୍ୱହସ୍ତରେ ବିଭିନ୍ନ ସ୍ୱଦେଶୀ ସାମଗ୍ରୀ ପ୍ରସ୍ତୁତିର ପ୍ରାୟୋଗିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। କେନ୍ଦ୍ରୀୟ ପ୍ରଶିକ୍ଷକମାନଙ୍କ ଉପସ୍ଥିତିରେ ଆୟୋଜିତ ଏହି ଶିବିରରେ ଭାରତୀୟ ସଂସ୍କୃତି, ପରମ୍ପରା ଓ ସ୍ୱଦେଶୀ ଚେତନାକୁ ଆପଣେଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ଏଇ ବୈଶ୍ୱିକ ପରିଦୃଶ୍ୟରେ ପ୍ରମାଣିତ ହେଇସାରିଛି ଯେ ଭାରତ ବର୍ଷ ନିଜର ସ୍ୱଦେଶୀରେ ହିଁ ଆଗକୁ ବଢିବ, ଯାହାକି ଅଳ୍ପ ଦିନ ତଳେ ପ୍ରଧାନମନ୍ତ୍ରୀଙ୍କର ହାଇଦ୍ରାବାଦ ଭାଷଣରେ ମଧ୍ୟ ଯାହା ଶୁଣିଲେ ଯେ ଦେଶରେ ପେଟ୍ରୋଲିୟମ ବା ସୁନାର ବ୍ୟବହାର କମ ହଉ, ତାର ଅର୍ଥ ହେଲା ଯାହା ଆମ ପାଖରେ ନାହିଁ ତାର ବ୍ୟବହାର ଆମକୁ କମ କରିବାକୁ ପଡିବ। ଆଉ ଆମେ ଯେଉଁଭଳି ରୂପରେ ବିଦେଶୀ ବ୍ରାଣ୍ଡ ଏସବୁ ପଛରେ ଗୋଡେଇକି ଦେଶର ଆମଦାନୀ ବଢୁଛି, ସେ କାରଣ ଯେଉଁଭଳି ରୂପରେ ଡଲାରର ମୂଲ୍ୟ ବଢୁଛି ଏବଂ ଟଙ୍କାର ଅବମୂଲ୍ୟାୟନ ହଉଛି, ଏ ସବୁକୁ ଆଖି ଆଗରେ ରଖି ସ୍ୱଦେଶୀର ଭାବ ଜାଗରଣ ଦେଶରେ ଅତ୍ୟନ୍ତ ନିତାନ୍ତ ଆବଶ୍ୟକ, ଯାହାକି ଦେଶର ବା 2047 ସୁଦ୍ଧା ଏକ ବିକଶିତ ଭାରତର ସ୍ୱପ୍ନକୁ ଆମେ ସାକାର କରିପାରିବା ସ୍ୱଦେଶୀ ମାଧ୍ୟମରେ। ତେଣୁ ସେଥିପାଇଁ ଯେଉଁଭଳି କାର୍ଯ୍ୟକର୍ତ୍ତାର ଆବଶ୍ୟକତା ଅଛି, ଯେଉଁଭଳି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଦୃଢ଼ତାର ଆବଶ୍ୟକତା ଅଛି, ସେମାନଙ୍କର ପ୍ରଶିକ୍ଷଣର ଆବଶ୍ୟକତା ଅଛି, ସେଥିପାଇଁ ଏଇ 2 ଦିନିଆ ପ୍ରଶିକ୍ଷଣ ବର୍ଗ ଅଛି।
जागरण मंच प्रत्येक वर्ष अपने कार्यकर्ताओं का प्रशिक्षण इस विचार वर्ग के माध्यम से करता है और हमारे प्रशिक्षण का जो उद्देश्य है कि भारत गरीबी मुक्त, पूर्ण रोजगार युक्त, समर्थ भारत बने और इन चीजों की उपलब्धि के लिए, इनको प्राप्त करने के लिए जो जो विषय हमारे आवश्यक हैं, उन विषयों को हम अपने कार्यकर्ताओं के बीच विभिन्न सत्रों में रखते हैं और उन सत्रों के माध्यम से कार्यकर्ता को प्रशिक्षित करते हैं और हमारे कार्यकर्ता फिर क्षेत्र में जाकर के आम जनमानस के बीच उन विचारों को रखते हैं। वर्तमान समय में स्वदेशी जागरण मंच पिछले 35 वर्षों से देश को स्वावलंबी बनाने के लिए अभियान चला रहा है और वर्तमान समय में खुशी की बात है कि भारत के जो प्रधानमंत्री हैं, आज वो भी स्वदेशी की बात कर रहे हैं। तो निश्चित रूप से स्वदेशी के रास्ते पर चलकर ही हम भारत को आर्थिक महाशक्ति बना सकते हैं, दूसरा और कोई विकल्प नहीं।
ଗତକାଲି 27 ତାରିଖ ଠାରୁ ଆଜି 28 ତାରିଖ ପର୍ଯ୍ୟନ୍ତ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଇଟା ପ୍ରାନ୍ତ ସ୍ତରୀୟ ହେଲା, ଯେଉଁଥିରେ କି 14ଟି ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେଇଛନ୍ତି ଏବଂ ନାରା ହେଲା ସ୍ୱଦେଶୀ ଜାଗରଣ ଆନ୍ଦୋଳନ, ଯୋଉଟାକି ଆମେ ସ୍ୱଦେଶୀ ୟୁଜ୍ କରିବା ଏବଂ ଦେଶକୁ ସମୃଦ୍ଧ କରିବା, ଏଇଟା ହେଉଛି ଆର ନାରା ଥିଲା। ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଥମ ଥର ହେଇଛି, ବହୁତ ଖୁସିର ଏବଂ ଗର୍ବ କଥା। ସବୁଆଡୁ କାର୍ଯ୍ୟକର୍ତ୍ତା 14 15ଟା ଜିଲ୍ଲା ପଶ୍ଚିମ ପ୍ରାନ୍ତରୁ ଆସିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ପ୍ରଶିକ୍ଷଣ ନେଲେ।
ଦିନିଆ ପ୍ରାନ୍ତୀୟ ବର୍ଗ ପ୍ରଶିକ୍ଷଣ ଶିବିର ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଆୟୋଜିତ ହେଉଛି। ଏଇଟା ଆମର ପ୍ରଥମ ଥର ପାଇଁ ଆମର ନବରଙ୍ଗପୁର ଜିଲ୍ଲାରେ ହେଉଛି। ଆର ଉଦ୍ଦେଶ୍ୟ ହେଲା ସ୍ୱଦେଶୀ ଆପଣେଇବା ସହିତ ଆମେ ସ୍ୱଦେଶୀ ସଂସ୍କାରକୁ ମଧ୍ୟ ଆପଣେଇବା ଆଉ ଆମର ବିଚାରଧାରା, ଆମର ଦୈନନ୍ଦିନ ଜୀବନରେ ସ୍ୱଦେଶୀର ସଂସ୍କାରକୁ ଆପଣେଇକିନା ଆମେ ନିଜେ ସମୃଦ୍ଧ ହେବା, ସୁଶିକ୍ଷିତ ହେବା, ସୁସଜ୍ଜିତ ହେବା ଆଉ ଦେଶକୁ ସମୃଦ୍ଧ ବନେଇବା। ସେଥିପାଇଁ ଆମେ ଏବେ ଏଇଠି ପ୍ରଶିକ୍ଷାର୍ଥୀ ଭାବରେ ଶିକ୍ଷା ନଉଛୁ। ନେଇକି ଆମର ଜିଲ୍ଲାରୁ ଓଡ଼ିଶା ପର୍ଯ୍ୟନ୍ତ, ଓଡ଼ିଶାରୁ ଭାରତ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ସ୍ୱଦେଶୀକୁ ବୃଦ୍ଧି କରିବୁ ଆଉ ସ୍ୱଦେଶୀ ସଂସ୍କାର ଆଣିବୁ, ଏହା ଆମର ପ୍ରୟାସ।
ଆୟୋଜକଙ୍କ କହିବା ଅନୁଯାୟୀ, ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ସ୍ୱଦେଶୀ ଚେତନା ସୃଷ୍ଟି କରିବା ସହିତ ସ୍ଥାନୀୟ ଉତ୍ପାଦ ଓ ସ୍ୱାବଲମ୍ବନକୁ ଅଧିକ ପ୍ରୋତ୍ସାହନ ମିଳିବ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।